ଆମ ରାଜ୍ୟରେ ଇଲେକ୍ସନ କମିଶନ ହେଉଛି 5 ଜଣ ଧରି ବୁଲିବେ କି? ଆମେ ତ ଯୁଆଡ଼େ ଗଲେ ଲୋକ ହଜାର ହଜାର ହେଉଛନ୍ତି। ନ୍ୟୁଜ୍ ଶୁଣୁଛ ନା ନାହିଁ? ହଁ, ଆମେ ଲୁଚେଇକି କରୁଛୁ? ପୁରା ଖୋଲିଦିଅ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ। ଆମ ରାଜ୍ୟରେ ଇଲେକ୍ସନ କମିଶନ କ'ଣ କରୁଛ ତମେ? କାହାକୁ ଦେଖୁଛ? ନ୍ୟୁଜ୍ ଶୁଣୁଛ ନା ନାହିଁ? ହଁ, 5ଟା ରାଜ୍ୟରେ ନିର୍ବାଚନ ହେବା ପାଇଁ କୋହଳ କରିଦିଆଗଲା। ପ୍ରତି ପବ୍ଲିକ ମିଟିଂରେ 1000 ଲୋକରୁ ଉର୍ଦ୍ଧ୍ୱ ରହିପାରିବେ, ରାଲି କରିପାରିବେ, ଖାଇବାକୁ ଦେଇପାରିବେ, ବସ୍ତ୍ର ବାଣ୍ଟି ପାରିବେ, ଦେଣ ନେଣ କରିପାରିବେ, ପଇସା ବାଣ୍ଟି ପାରିବେ, ଖାଦ୍ୟ ବାଣ୍ଟି ପାରିବେ। ପୁରା ଲୁଜ୍ କରିଦେଲେ। ଜୋର ଆରମ୍ଭ ହେଇଗଲାଣି ଉତ୍ତରପ୍ରଦେଶ, ପଞ୍ଜାବ, ଚାରିଆଡ଼େ। ଇଲେକ୍ସନ କମିଶନ ଯଦି 5ଟା ରାଜ୍ୟରେ କୋହଳ କରିଦେଲେ, ଆମ ରାଜ୍ୟରେ କାହିଁ ହେବନି? ଆମ ରାଜ୍ୟରେ ଇଲେକ୍ସନ କମିଶନ ହେଉଛି 5 ଜଣ ଧରି ବୁଲିବେ କି? ଆମେ ତ ଯୁଆଡ଼େ ଗଲେ ଲୋକ ହଜାର ହଜାର ହେଉଛନ୍ତି, ଶହ ଶହ ହେଉଛନ୍ତି। ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ଖୋର୍ଦ୍ଧା ଅଞ୍ଚଳକୁ ଯାଇଥିଲି, 500 ହଜାର ଲୋକ ହେଲେ। ବେଗୁନିଆ ଅଞ୍ଚଳକୁ ଯାଇଥିଲି, 500 ହଜାର ଲୋକ ହେଲେ। ନିରାକରପୁର ଟାଙ୍ଗି ଯାଇଥିଲି, 500 ହଜାର ଲୋକ ହେଲେ। ଜଟଣୀ ଯୁଆଡ଼େ ଯାଉଛି, 500 ହଜାର ଲୋକ ହେଉଛନ୍ତି। କାଲି ବାଳକାଟି ଯାଇଥିଲି, 500 ହଜାର ଲୋକ ହେଉଛନ୍ତି। ଆମେ 5 ଜଣ ଧରି କ'ଣ ବୁଲିବୁ? ଇଲେକ୍ସନ କମିଶନ ଯଦି 5ଟା ରାଜ୍ୟରେ ପବ୍ଲିକ ମିଟିଂ 1000 ଲୋକ ଆଲାଉ କଲେ, ଏଠି କାହିଁ ନ କରାଯିବ? ଏଠି କାହିଁ ରାଲିକି ସୁଯୋଗ ନ ଦିଆଯିବ? ଆମେ ଲୁଚେଇକି କରୁଛୁ? ବିଜେଡ଼ି ବାଲା ପୁରା ବାବଦରେ ଲୁଚେଇକି ବାଣ୍ଟୁଛନ୍ତି, ଲୁଚେଇକି ରାଲି କରୁଛନ୍ତି, ଲୁଚେଇକି ଖାଇବାକୁ ଦେଉଛନ୍ତି। ପୁରା ଖୋଲିଦିଅ ଇଲେକ୍ସନ କମିଶନ। ରାଜ୍ୟର ପଞ୍ଚାୟତ ଇଲେକ୍ସନ ଯେମିତି 1000 ଲୋକ ହେଇପାରିବେ, ରାଲି ହେଇପାରିବ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ। ଆମେ ଏକମାତ୍ର ଦରଦାମ, ଲୋକ ତଳିତଳାନ୍ତ ହେଇସାରିଲେଣି। ଆଇନ ଶୃଙ୍ଖଳା, ଯେଉଁ ଗାଁକୁ ଯିବ ଚୋରି, ଡକାୟତ, ମର୍ଡ଼ର, ବ୍ରାଉନ୍ ସୁଗର, ଗଞ୍ଜେଇ, ମଦ ଚାରିଆଡ଼େ। ତୃତୀୟ ହେଉଛି ବେକାର ସମସ୍ୟା। ଏ ଯୁବକ ଯୁବତୀ କିଛି ନାହିଁ କାମ ଦାମ, ପୁରା ଇଏ ହେଇକି ବୁଲୁଛନ୍ତି। ବେକାରିଆ ଯୁବକ ଯୁବତୀ ବଡ଼ ଦୁର୍ଦିନରେ ଅଛନ୍ତି। ଚତୁର୍ଥ, ଚାଷୀ ଧାନ ଗଣ୍ଡେ ବି ବିକ୍ରି କରିପାରୁନି। ଏଇସବୁ ପ୍ରସଙ୍ଗରେ ଲୋକ ଫୁଲ୍ ଆକ୍ସେପ୍ଟ କରୁଛନ୍ତି, ବଢ଼ିଆ ହେଉଛି। କଂଗ୍ରେସ ଦଳ ଗଲାଥର 60ଟା ପାଇଥିଲା, ଏଥର 200ରୁ 250 ଭଳିଆ ପାଇବ ବୋଲି ମୁଁ ଆଶା କରୁଛି। ଖୋର୍ଦ୍ଧା ଜିଲ୍ଲା ଗଲାଥର 0 ଥିଲା, 30ଟା ଆମର ହେଉଛି ଜିଲ୍ଲା ପରିଷଦ ଜୋନ୍ 0 ଥିଲା। ଏଥର ଆଜି ମୁଁ ଆପଣ ଆଗରେ ଘୋଷଣା କରୁଛି, ଫୁଟାଣି କଥାବାର୍ତ୍ତା ନୁହଁ, ବାହାପିଆ କଥା ଆମ ଜାତକରେ ନାହିଁ। ଯାହା ସମର୍ଥନ ମିଳୁଛି, ମୁଁ ଯାହା ବୁଲିକି ଦେଖୁଛି, 15ଟାରୁ ଉର୍ଦ୍ଧ୍ୱ ଆସିବ ବରଂ ତଳକୁ ଆସିବନି। ଜଟଣୀ 3 ଆସିବ, 4ଟା ଜଟଣୀ, କାରଣ ମ୍ୟୁନିସିପାଲିଟିଟା ରହିଛି। 3ଟା ସିଓର ଆସିବ, ଆଉ ଗୋଟା ପାଇଁ ଚେଷ୍ଟା ଆମେ ଚଲେଇଛୁ, ଯଦି ହେଇଯିବ 4ଟା ହେଇଯିବ, କିନ୍ତୁ 3 ସିଓର ଜଟଣୀ ଜିଲ୍ଲା ପରିଷଦ ଆସିବେ।
ସାରା ରାଜ୍ୟରେ କଂଗ୍ରେସ ଭଲ କରିବ କହୁଛନ୍ତି?
ହଁ, ଖୁବ୍ ବଢ଼ିଆ କରିବ।